ସମସ୍ତଙ୍କୁ ମୋର ନମସ୍କାର। ସତେ କାଣା ବନ୍ଦ ହେଇଯିବା କେଁ ସେ କୁମ୍ଭାରମାନଙ୍କର ମେଟ୍ ଗଢ଼ା, ସେ କୁମ୍ଭାରମାନଙ୍କର ମାଠିଆ ଆର୍ ସେ କୁମ୍ଭାରମାନଙ୍କର ପାତଲି ଗଢ଼ା, ସେ କୁମ୍ଭାରମାନଙ୍କର ଖପର ଗଢ଼ା? ଦିନ ଦିନକେ ଆମର୍ ଇ ସମାଜରେ ଯେନ୍ ପ୍ରକାର ଦେଖବାର୍କେ ମିଲୁଛେ, ସବୁ କୃତ୍ରିମ ଜିନିଷ୍ ମାନକେ ସବୁ ବନେଇକରି ଯେନ୍ ପ୍ରକାର ବ୍ୟବହାର ଚଲ୍ଲାନ, ତ ଇ କୁମ୍ଭାରମାନଙ୍କର ବ୍ୟବସାୟକେ ବଞ୍ଚାବାର୍ ଲାଗି କାଣା କିଛି ଅନୁଷ୍ଠାନ, କିଛି ସଂଗଠନ କାମ ହେବା କେଁ ନା କାମ କରୁଛେ କେଁ? କେତେ ଦୁଃଖେ ମ୍ୟାଟ୍କେ ଘଷି ଘଷି କରି, ଘଷି ଘଷି କରି, ଚକାଥି କିନ୍ଦ୍ରେଇ କିନ୍ଦ୍ରେଇ କରି କୁମ୍ଭାର ବୁପୁରା ମ୍ୟାଟ୍କେ ଗଢ଼ୁଛେ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ତିଆରି କରୁଛେ। ହେଲେ ଖାଲି ମ୍ୟାଟ୍ ବୋଲିକରି ତାର୍ ଯେନ୍ ଭ୍ୟାଲୁ ଏ, ସେ ଭ୍ୟାଲୁଟା କମି ଯାଉଛେ। ଆର୍ କେତେ ବରଷ ଗଲେ ବୋଧହୁଏ ଏସବୁ ଜିନିଷଟା ଆମେ ଆଉ ଦେଖବାର୍କେ ନି ପାଉନ, ଜାନବାର୍କେ ନି ପାଉନ, ଶୁଣବାର୍କେ ନି ପାଉନ। ଇ କଥାକେ ଭାବିଦେଲା ବେଲେ ବହୁତ ଦୁଃଖ ଲାଗୁଛେ। ଆପଣମାନେ ଦେଖିପାରୁଥିବେ ଯେ କେନ୍ତା ହିସାବେ କୁମ୍ଭାର ବୁପୁରା ମାଟିର୍ ହାଁଡ଼ି ବନଉଛେ, କେଡ଼େ ସଉକରେ ବନଉଛେ, କେତେ ଯତନରେ ବନଉଛେ। ଟିକେ ଚଟକି ଗଲା କି ଉଦରି ଗଲେ ଫାଲ୍ ଫାଲ୍ ହିଟି ଯାଉଛେ। ସଜ୍ ବତର କରି କରି ଯଦି ସେ ନାଇଁ ବନାବା ବୋଇଲେ ଫାଟି ବି ଯାଉଛେ। ତ ଏତ୍କି ମେହନତ କରି କରି ସେ କୁମ୍ଭାର ବୁପୁରା ମାଟିର୍ ବିଭିନ୍ନ ପ୍ରକାର ଜିନିଷ୍ ବନଉଛେ, ହେଲେ ସେ ଜିନିଷ୍ର ଗୁରୁତ୍ୱ ଦଉଛନ୍ କେଁ? ସେ ଜିନିଷ୍ ପ୍ରକୃତରେ ଲୋକ୍ କେତେ ମାତ୍ରାରେ ବ୍ୟବହାର କରୁଛନ୍? ଯେନ୍ଟାକି ଇଟା ଖରା ମାସର ସମୟ, ଝଉ ସୁରଲା ମାରୁଛେ, ଗରମ ପବନ ମାରୁଛେ, ଗଛର ଛାଇଁକେ ଲୋକ୍ ଆଶ୍ରା କରୁଛନ୍। ତ ଆଜକାଲି ତ ଗଛ ବି କାଟିଦେଲେନ। ହେଲେ ଘରେ ପାଏନ୍ ଟିକେ ପିଇବାର୍ ଲାଗି ହେଲେ ଗରିବ ଲୋକମାନେ ମାଠିଆକେ ସବୁବେଲେ ନିର୍ଭର କରସନ୍। ମାଠିଆର ପାଏନ୍ଟା ସବୁବେଲେ ଥଣ୍ଡା ରହେସି। ମାଠିଆରେ ବାସି ଟିକେ ଥିଲେ ବି ବହୁତ ମିଠା ଲାଗ୍ସି। ତ ସେ ଜିନିଷଟା ଆଉ ଦେଖ୍ବାର୍ ଲାଗି ପାଏମା କେଁ? ଯଦି ଦିନୁ ଦିନକେ ଯଦି କୁମ୍ଭାରମାନଙ୍କର ମାନେ ଯଦି ମାଟ୍ ଗଢ଼ା ଛାଡ଼ିଦେବେ, କୁମ୍ଭାରମାନେ ଯଦି ମାଠିଆ ଗଢ଼ା ଛାଡ଼ିଦେବେ, ତ ସେ ପୁରୁଣା ସ୍ମୃତିକେ ଆମେ ପାଇପାର୍ମା କେଁ? ହେନ୍ତା ମହେଞ୍ଜୋଦାରୋ ସଭ୍ୟତା ଭଳିଆ କୁମ୍ଭାରମାନଙ୍କର ବି ଇ ମାଟ୍ ଗଢ଼ାଟା ଦିନୁ ଦିନକେ ବନ୍ଦ ହେଇଯିବା। କେତେ ଯତନ ଥି କୁମ୍ଭାର ପୁପୁରା ମାଠିଆ ବନେଇକରି, ପାତଲି ବନେଇକରି, ହାଁଡ଼ି ବନେଇକରି ତାର୍ ପରିବାରକେ ପୋଷୁଛେ, ଦୁଇ ମୁଠା ଖାଇ ପାରୁଛେ। ତାର୍ ଛୁଆମାନକେ ପାଠ୍ ବି ପଢ଼ାବାର୍ ଲାଗି ତାର୍ ପାଖେ ସମୟର ଅଭାବ, ପଇସାର ଅଭାବ। ତ ଆପଣମାନେ ଦେଖୁନ୍ ଯେ କେତେ ଦୁଃଖେ, କେତେ ଯତନ ଥି କୁମ୍ଭାର ପୁପୁରା ମ୍ୟାଟ୍ଟା ଗଢ଼ୁଛେ ଆର୍ ତାର୍ ପରିବାର ପୋଷଣ କରୁଛେ। ତ ଇ ଆମର୍ ଓଡ଼ିଶାର ସଂସ୍କୃତି ପରମ୍ପରା, ଇ ପ୍ରକାର ଯେନ୍ କୁମ୍ଭାରମାନଙ୍କର ମ୍ୟାଟ୍ ଗଢ଼ା ବାସ୍ତବରେ ପ୍ରଶଂସନୀୟ ଏ। ଆଉ ଧନ୍ୟବାଦ ଦେବାର କଥା ସେ କୁମ୍ଭାର ଭାଇକେ ଯେ ତାର୍ ବଂଶାନୁ ବାପ ଅଜା ଅମଲନୁ ଯେନ୍ କରି ଆସୁଛନ୍ ସେ ମ୍ୟାଟ୍ ଗଢ଼ା, ଯେନ୍ଟାକି ସେ ଏବେ ସୁଦ୍ଧା ବି ସେ ବଞ୍ଚେଇ କରି ରଖିପାରିଛେ। ତ ଆପଣମାନେ ଦେଖୁନ୍, ଯଦି ଇ କୁମ୍ଭାର ବୁପରାର ମ୍ୟାଟ୍ ଗଢ଼ାଟା, କୁମ୍ଭାର ବୁପରାର ହାଣି ଗଢ଼ାଟା ଯଦି ଆପଣମାନକେ ଭଲ୍ ଲାଗୁଛେ ବୋଇଲେ ନିଶ୍ଚୟ ଆମର ଏଇ ଚ୍ୟାନେଲ୍କେ, ଜେ.ଆର୍. ସୁଶାନ୍ତ ଚ୍ୟାନେଲ୍କେ ଥରେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ନିଜର ମତାମତଟା ଟିକେ ରଖୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଦେଖ୍ମା ଯେ କେନ୍ତା ପତରେ କୁମ୍ଭାର ବୁପରାଟା ମ୍ୟାଟ୍ଟା ଗଢ଼ୁଛେ, ହାଣିଟା ଗଢ଼ୁଛେ।
ମେନସା ତୁନ୍ ଶାଗ୍। କାମ କବାର୍ କରି କରି ଥକି କରି କୁମ୍ଭାର ପୁପରା ଶୁଖା ମୁଢ଼ି ଆରୁ ଲାଲ ଚାହା ପିଇ କରି ତାର୍ ପେଟ୍ ପୋଷୁଛେ। ଧନ୍ୟ ରେ କୁମ୍ଭାର, ଧନ୍ୟ ତୋର୍ ମାଏଟ୍ ଗଢ଼ା। ତୋର୍ ବାପ ଅଜା ଦିନର୍ ପୁରଖା କବାର୍କେ ତୁଇ ବଞ୍ଚେଇ କରି ରଖିଛୁ, ତୋତେ ଶହେ ଜୁହାର ଏ। ଲାଲି ଚାହା, ଶୁଖା ମୁଢ଼ି ଖାଇକରି କବାର୍ କରୁଛୁ ତୁଇ। ଦୁନିଆକେ ବତେଇ ଦେଇଛୁ ଯେ ପାରମ୍ପରିକ କବାରଟା, ପୁରଖା କବାରଟା ସବୁଠାରୁ ଶ୍ରେଷ୍ଠ ଏ। ଧନ୍ୟ ତୁଇ, ଧନ୍ୟ ତୋର୍ କବାର୍, ଧନ୍ୟ ତୋର୍ କରମ୍କେ।